ଫାଡ଼ିଦେବି।
ଆବେ ଶଳା, ନିଜେ ଖତ କରି ଠିଆ ହେବା ପାଇଁ ସକ୍ଷମ ନାହିଁ, ମତେ ପୁଣି ଧମକ। ଶୁଣ ଶୁଣ, ତୋ ରାସ୍ତାରେ ତୁ ଯା, ମୋ ଭଉଣୀକୁ ନେଇ ମୁଁ ଯାଉଛେ।
ହାରାମଜାଦା, ତୋର ଏତେ ସାହସ, ତତେ ମୁଁ ଆଜି।
ଏ ପାପୀ, ଏ ରାକ୍ଷସ ରାବଣ, ତୁ ସତୀ ସୀତାକୁ ନେଇ କୁଆଡେ ଯାଉଛୁ? ତୁ ଜଟାୟୁ, ମୁଁ ବଞ୍ଚି ଥାଉ ଥାଉ ତୁ ସତୀ ସୀତାର କିଛି କରିପାରିବୁନି। ମୁଁ ତତେ ଆଜି ପିଟି ପିଟି ମାରିଦେବି। ମୋ ହାତଟା କାହିଁକି ଆଜି ଥରି ଉଠୁଛି? ଏ ରାଜାଟା ଗୋଟାଏ ଦୟା ମାୟା ନଥିବା ଲୁହାର ମଣିଷ। ତା ଜୀବନରେ ଅନେକ ଲୋକ ହାଣିଛି, କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ମୋ ହାତ କାହିଁକି ଥରିବ? ଏ ଲୋକ ସହିତ ମୋ ସମ୍ପର୍କ।
ଆରେ, ସମ୍ପର୍କର ମାନେ ତୁ କଣ ବୁଝିବୁ? ତୁ ତ ଗୋଟେ ନିର୍ଦ୍ଦୟ ମଣିଷ, ସମ୍ପର୍କର ମାନେ ତୁ କଣ ବୁଝିବୁ?
ବନ୍ଦ କର, ବନ୍ଦ କର ସେ ବାଜ୍ୟ କଥା। ଜାଣିଛ କାହିଁକି ଏ ରାଜାଟା ଗୋଟାଏ ଅମଣିଷ? ଏ ସମାଜର ଅବିବେକୀ ମଣିଷମାନେ ତା ସମ୍ପର୍କର ଡୋରିଟା ଛିଡେଇ ଦେଇ ଗୋଟେ ଲୌହ ମାନବ ସଜେଇ ଦେଲେ ଯେ ବାପା, ମା, ଭାଇ, ଭଉଣୀ, ସ୍ନେହ ମମତାର ମାନେ କିଛି ବୁଝ ମଣିଷ ରକ୍ତ ସାଙ୍ଗରେ ହୋଲି ଖେଳିଛି। ଆଉ ଯେତେବେଳେ ପୁରୁଣା କଥା ଗୁଡାକ ମନେ ପଡେ, ଏ ଘରର ଚାରି କାନ୍ଥ ଭିତରେ ଅନେକ କାନ୍ଦେ। ହେଲେ କେହି ମୋ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଆଉ ତାପରେ ପେଟେ ପେଟେ ମଦ ପିଇ ଶୋଇଯା।
ତେବେ ଶୁଣ ସେ ପୁରୁଣା ଦିନର କାହାଣୀ। ସଦାଶିବ ଆଉ ମୁଁ ଥିଲୁ ଦୁଇ ସାଙ୍ଗ। କୃଷ୍ଣ ସୁଦାମା ଠାରୁ ଆହୁରି ନିବିଡ଼ ଥିଲା ଆମ ସମ୍ପର୍କ। ତୋ ବାପା ସଦା ଥିଲା ଜଣେ ସଚ୍ଚୋଟ ସାମ୍ବାଦିକ। ବୈଶାଖ ପଟ୍ଟନାୟକର ଡ୍ରଗ୍ସ କାରବାର ବିଷୟରେ ତୋ ମା ପୋଲିସକୁ ଖବର ଦେବାକୁ ଯାଇ ତୋ ମାକୁ ଦୁଷ୍କର୍ମ କରି ମାରିଦେଲେ।
ପୋଲିସ ଖବର ତୋ ବାପାକୁ
ତୋ ବାପାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରିଦେଲେ। ତୁ ହେଇଥିଲୁ ମାତ୍ର 5 ବର୍ଷର।
ତ ମାତ୍ର 5 ବର୍ଷର।
ତତେ ନେଇ ତା ଆଡ଼ା ଭିତରେ ମଦ ପିଆଇ, ମଦ ଦେଇ ତା କାମରେ ନିୟୋଜିତ କଲେ।
ତୋତେ ନେଇ
ଆମେ ତୋର ସାଙ୍ଗ ଥିବାରୁ ପୋଲିସ ପାଖରେ ମିଛ ସଫେଇ ଦେଲା ବୈଶାଖ ପଟ୍ଟନାୟକ ମୁଁ ତାଙ୍କ ପରିବାରକୁ ଛାରଖାର କରିଦେଇଛି। ପୋଲିସ ମତେ ଧରିବାକୁ ବହୁତ ଚେଷ୍ଟା କଲା, ମୁଁ କିନ୍ତୁ ପୋଲିସ ଆଗକୁ ଧୂଳି।